ପାରାଦୀପରୁ ଯୁବକଙ୍କୁ ଅପହରଣ ଅଭିଯୋଗ। ଗତକାଲିଠୁ ତାଙ୍କୁ ଅପହରଣ କରାଯାଇଛି। ଏକ କଳା ସ୍କର୍ପିଓରେ ତାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ ଏବଂ ସେହି ଯୁବକଙ୍କ ନାଁ ହେଉଛି ଗୌତମ ବୋଲି କୁହାଯାଉଛି, ଗୌତମ ଅଧିକାରୀ। ଆଜି ତାଙ୍କର ଏକ ଭିଡିଓ କ୍ଲିପ୍ ଭାଇରାଲ ହୋଇଛି ଏବଂ ଦୁର୍ବୃତ୍ତମାନେ ତାଙ୍କୁ ପ୍ରଥମେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ପୂର୍ବ ଉପକୂଳ ଶ୍ରମିକ ସଂଘ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରୁ ଷଣ୍ଢକୁଦ ବସ୍ତି ଆଡ଼କୁ ନେଇ ମାଡ଼ ମରାଯାଇଥିଲା। ଜଣେ ବ୍ୟକ୍ତିଙ୍କ ନାଁ ନେଇ ତାଙ୍କ ସହିତ ଲାଗିଲେ ଅସୁବିଧା ହେବ ବୋଲି ଧମକ ଦିଆଯାଇଛି। ଏହାପରେ ସେହି ଯୁବକ ସିଧା ଭୁବନେଶ୍ୱର ପଳାଇଥିଲେ, ରେଲୱେ ଷ୍ଟେସନରେ ଶୋଇଥିଲେ। ସକାଳୁ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଚେଷ୍ଟା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଉଭୟଙ୍କୁ ଭେଟି ନ ପାରି ସିକ୍ୟୁରିଟିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋତେ କାଲି ମୁଁ ଡ୍ୟୁଟି 2ଟା ବେଳେ ବାହାରିକି ଯାଉଥିବା ସମୟରେ 2 3 ଜଣ ଦୁର୍ବୃତ୍ତ ମୋତେ ବ୍ଲାକ୍ କଲର୍ ସ୍କର୍ପିଓ, ଯାହାର ନମ୍ବର ଲାଷ୍ଟକୁ ଥିଲା 0045, ଜାଣିଛି ପ୍ରକାଶ ତ୍ରିପାଠୀ ୟୁନିୟନ୍, ମୁଁ ଜାଣିଛି ତାଙ୍କୁ, ଚିହ୍ନିଛି ବି ତାଙ୍କୁ, ଭାଇନା ଭାଇନା ବି ଡାକନ୍ତି। କହିଲେ, ଆଉ ତୁ ଭାଇନାଙ୍କୁ ଚିହ୍ନିଛୁ, ଭାଇନାଙ୍କ ଏଗନେଷ୍ଟରେ ଯାଉଛୁ? ମୁଁ କହିଲି, ଭାଇ ମୁଁ କିଛି କରିନି, ମୋତେ କାହିଁ ଭାଇ ଏମିତି ଇଏ କରୁଛନ୍ତି? ଯେହେତୁ ସେ କହିଲେ ଥାନାବାଲା ଆମ ହାତରେ, ପ୍ରଶାସନ ଆମ ହାତରେ, ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି ଦେଖା କରିବାକୁ। ଦେଖା ତ ହେଇପାରିଲାନି। ତ ତାଙ୍କର ଯେ ସବୁ ସିକ୍ୟୁରିଟି ଗାର୍ଡ଼ ଗେଟ୍ରେ ଥିଲେ, ସେ ଷ୍ଟେଟମେଣ୍ଟ ରଖିଲେ। ତାଙ୍କୁ ସବୁ କହିଲି। ଆସିଲା ବେଳେ ମୁଁ ଫେରିକି ଯାଉଛି, ସେ କହିଲେ ତୁମେ ସୋମବାର ଆସ। ଆଉ ମୁଁ ଫେରୁଛି ଘରକୁ, ଯାହା ବି ହେବ ମୋତେ ଟିକେ ନ୍ୟାୟ ଦେବେ।